କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ମରୁତ ଗୌରବ, ମରୁତ ଗୌରବ ରାଜି।
ନମସ୍କାର। କେନ୍ଦୁଝର ଜିଲ୍ଲା ଓଡ଼ିଶାର ଉତ୍ତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ଏହା ଏକ ଏମିତି ଭୂମି ଯାହାକୁ ପ୍ରାକୃତିକ ସମ୍ପଦର ଭଣ୍ଡାର ବୋଲି କୁହାଯାଏ। ଦେଶରେ ମୋଟ ଲୁହା ପଥର ପ୍ରାୟ 34% ଏଠାରେ ରହିଛି। ଏ ଜିଲ୍ଲା କେବଳ ଅର୍ଥନୈତିକ ଦୃଷ୍ଟିରୁ ନୁହେଁ, ରାଜନୈତିକ ଓ ସାମାଜିକ ଭାବରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଠାରୁ ଉଦୟ ହୋଇଛନ୍ତି ଓଡ଼ିଶାର ପ୍ରଥମ ଫୁଲ ଟାଇମ୍ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଡ଼ୋଶୀ ମୟୂରଭଞ୍ଜ ଦେଇଛି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହି ସମସ୍ତ ଗର୍ବ ମଧ୍ୟରେ ହଠାତ୍ ଆସିଥିବା ଗୋଟେ ଘଟଣା ଓଡ଼ିଶାର ମାନ ମର୍ଯ୍ୟାଦାକୁ ପ୍ରଶ୍ନର ସମ୍ମୁଖୀନ କରିଦେଇଛି। ଜିତୁ ମୁଣ୍ଡାଙ୍କ ଘଟଣା। ଏହା ଏକ ଏମିତି ଦୃଶ୍ୟ ଯାହା ଶୁଣିଲେ ମନ କମ୍ପିଯାଏ, ଯାହାକୁ ଦେଖିଲେ ଆତ୍ମା କାନ୍ଦି ଉଠେ। ଏହା କେବଳ ଜିତୁ ମୁଣ୍ଡାର ଦୁର୍ଭାଗ୍ୟ ନୁହେଁ, ବରଂ ଆମ ଗଣତନ୍ତ୍ର ଏବଂ ବ୍ୟାଙ୍କିଂ ବ୍ୟବସ୍ଥାର ଏକ କଦର୍ଯ୍ୟ ଚେହେରା। ତାରିଖ ଏପ୍ରିଲ 27। ଜଣେ ଆଦିବାସୀ ଲୋକ ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କ ଗଳିତ ଶବକୁ ମାଟି ତଳୁ ଖୋଳି କାନ୍ଧରେ ବୋହି ବ୍ୟାଙ୍କ ସମ୍ମୁଖକୁ ଆସିଥିଲା। ପ୍ରଶ୍ନ ହେଉଛି, ଶବକୁ କାନ୍ଧରେ ବୋହି କାହିଁକି ଆଣିଥିଲେ? କାରଣ ସେ ତାଙ୍କ ଭଉଣୀଙ୍କ ଖାତାରେ ଥିବା ଟଙ୍କାକୁ ଉଠାଇବାକୁ ଚାହୁଁଥିଲେ। କିନ୍ତୁ ତାଙ୍କୁ କୁହାଯାଇଥିଲା, ଡେଥ୍ ସାର୍ଟିଫିକେଟ ଆଣ, ନିୟମ ପୂରଣ କର, ନଚେତ୍ ଯାହା ନାଁରେ ଖାତା ଅଛି ସେ ଆସିଲେ ଟଙ୍କା ମିଳିବ। ସେ ଜଣେ ନିରକ୍ଷର ଗରିବ ଆଦିବାସୀ ଲୋକ, ଯିଏ ନିଜ ଭଉଣୀର ମୃତ୍ୟୁର ଦୁଃଖରେ ଭାଙ୍ଗି ପଡ଼ିଛି। ସେହି ପ୍ରକ୍ରିୟାକୁ ଠିକ ଭଲ ଭାବରେ ବୁଝିପାରିଲେ ନାହିଁ। ତାଙ୍କ ପାଇଁ ନିୟମ ଠାରୁ ଅଧିକ ମୂଲ୍ୟବାନ ଥିଲା ତାଙ୍କର ଦୁଃଖ ଓ ଆବଶ୍ୟକତା। ବ୍ୟାଙ୍କିଂ ନିୟମର କଠୋରତା ଏବଂ କର୍ମଚାରୀଙ୍କ ସମ୍ବେଦନହୀନତା ତାଙ୍କୁ ଏଭଳି ଏକ ପରିସ୍ଥିତିକୁ ଠେଲିଦେଲା, ଯାହା ଶୁଣିଲେ ଯେକୌଣସି ମଣିଷର ଲୋମ ଟାଙ୍କୁରି ଉଠିବ। ନିଜ ଭଉଣୀର ମୃତଦେହକୁ ମାଟି ତଳୁ ଖୋଳି କାନ୍ଧରେ ବୋହି ବ୍ୟାଙ୍କ ସାମ୍ନାକୁ ଆଣିବାକୁ ବାଧ୍ୟ ହେଲେ ଜିତୁ ମୁଣ୍ଡା। ଏହା ହେଉଛି ଆମ ସମାଜର ଏକ ଭୟଙ୍କର ସତ, ଯେଉଁଠାରେ ମନୁଷ୍ୟତା ନିୟମର ତଳେ ଚାପି ହେଉଛି। ଏହା କେବଳ ଏକ ଶବ ନଥିଲା, ଏହା ଥିଲା ଆମ ସରକାରୀ ବ୍ୟବସ୍ଥା, ବ୍ୟାଙ୍କିଂ ପ୍ରଣାଳୀ ଏବଂ ତଥାକଥିତ ସଭ୍ୟ ସମାଜର ଗଳିତ ଶବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଭାବନୀୟ ଘଟଣା ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ଜିତୁ ମୁଣ୍ଡାଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣରେ କୁହାଯାଇଛି, ଜିତୁ ମୁଣ୍ଡା ନିଶାସକ୍ତ ଥିଲେ, ସେ ଗଣ୍ଡଗୋଳ କରିଥିଲେ, ସେ ନିଜେ ମୃତଦେହ ଆଣିଥିଲେ। ବ୍ୟାଙ୍କ କେବେ ମଧ୍ୟ ଏମିତି କରିବାକୁ କହିନଥିଲା। ଏହା କେବଳ ଏକ ସ୍ପଷ୍ଟୀକରଣ ନୁହେଁ, ଏହା ହେଉଛି ଦାୟିତ୍ୱରୁ ଖସିଯିବାର ଏକ ଅପଚେଷ୍ଟା। ଯଦି ଜଣେ ଲୋକ ଏତେ ଅସହାୟ ହୋଇ ଏପରି ଦୃଶ୍ୟ ସୃଷ୍ଟି କରେ, ତେବେ ଏହା କଣ ତାଙ୍କର ଭୁଲ କି ନା ସମ୍ପୂର୍ଣ୍ଣ ବ୍ୟବସ୍ଥାର ବିଫଳତା? ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଗରିବ ଆଦିବାସୀ ନିରକ୍ଷର ହୋଇଥିବାରୁ ବ୍ୟାଙ୍କ ନିୟମ ବୁଝିପାରିଲା ନାହିଁ, ତେବେ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କଲେ ନାହିଁ କଣ ପାଇଁ? କାହିଁକି ତାଙ୍କୁ ଭଲ ଭାବରେ ବୁଝାଇଲେ ନାହିଁ? ଡେଥ୍ ସାର୍ଟିଫିକେଟ କଣ ତାହା ତାଙ୍କୁ କାହିଁକି ଜଣାଇଲେ ନାହିଁ? କେଉଁଠି ଡେଥ୍ ସାର୍ଟିଫିକେଟ ମିଳେ ତାର ଜାଗା ଠିକଣା କାହିଁକି ଦେଖେଇଲେ ନାହିଁ? ଡିଜିଟାଲ ଇଣ୍ଡିଆ ଏବଂ ଜନଧନ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଜଣେ ସାଧାରଣ ଲୋକ ବ୍ୟାଙ୍କରୁ ଶୋଷଣ ହେବା ଶିକାର, କେଉଁ ପ୍ରକାରର ବିକାଶ? ଏହି ଘଟଣା କିଛି ଗଭୀର ପ୍ରଶ୍ନ ଉଠାଉଛି। ନିୟମ ଓ ମାନବିକତା ମଧ୍ୟରେ ସନ୍ତୁଳନ କେଉଁଠି ରହିଛି? ଏକ ନିରକ୍ଷର ଆଦିବାସୀ ଲୋକଙ୍କୁ ସହାୟତା କରିବା ପରିବର୍ତ୍ତେ ତାଙ୍କୁ ଅବହେଳା କାହିଁକି କରାଗଲା? ଗ୍ରାମ୍ୟ ଅଞ୍ଚଳରେ ସଚେତନତା ଏବେ କେଉଁଠି ଅଛି? ତହସିଲଦାର, ବିଡିଓ, ଜିଲ୍ଲାପାଳ ସମସ୍ତେ ଲୋକ ସେବା ପାଇଁ ନିଯୁକ୍ତ, କିନ୍ତୁ ପ୍ରଶ୍ନ ହେଉଛି, ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କି ନା ସେମାନେ କେବଳ ଏସି ଘରେ ବସି କାଗଜରେ ସେବା କରୁଛନ୍ତି? ଏ ଘଟଣା ପ୍ରମାଣ କରିଦେଲା ଯେ ପ୍ରଶାସନ ଲୋକଙ୍କ ସହିତ ଯୋଡ଼ି ହୋଇନାହିଁ, ମାଟିରେ ମାଟି ହୋଇ ଖଟୁନାହିଁ, ଏସିରେ ବସି ଆରାମ କରୁଛି। ଓଡ଼ିଶାର ପ୍ରାୟ 23% ଲୋକ ଆଦିବାସୀ ଅଛନ୍ତି। ଏହି ସମୁଦାୟ ଆଜି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଚେତନତାରେ ବହୁତ ପଛରେ। ଜିତୁ ମୁଣ୍ଡାଙ୍କ ଘଟଣା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଯଦି ଏହି ସମୁଦାୟକୁ ସମ୍ମାନ ଓ ସୁବିଧା ମିଳୁନାହିଁ, ତେବେ ଏହା ଭବିଷ୍ୟତରେ ରାଜନୈତିକ ଓ ସାମାଜିକ ଅସନ୍ତୋଷକୁ ସୃଷ୍ଟି କରିପାରେ। ସାମାନ୍ୟ ଏକ ଭୁଲ ପୁରା ସରକାରକୁ ଦୋହଲେଇ ଦେଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନେ ରଖିବା ଉଚିତ ଯେ ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ଅଫିସର ମାନଙ୍କ ଅହଙ୍କାର ବିରୋଧରେ ଲଢୁଥିଲେ। ଆଜି ସେ ଶାସନ ଗାଦିରେ ଥାଇ ମଧ୍ୟ ଯଦି ତାଙ୍କ ନିଜ ଜିଲ୍ଲାରେ ଏଭଳି ଅମାନବିକତା ଚାଲେ, ତେବେ ଏହା ଆଗାମୀ ଦିନରେ ବିଜେପି ସରକାର ପାଇଁ ମହଙ୍ଗା ପଡ଼ିପାରେ। ରାଜ୍ୟର 23% ଆଦିବାସୀ ଜନସଂଖ୍ୟା ଯଦି ଅନୁଭବ କରନ୍ତି ଯେ ସେମାନଙ୍କ ନିଜ ଲୋକ ମୁଖ୍ୟମନ୍ତ୍ରୀ ହେଲା ପରେ ବି ସେମାନଙ୍କ ଭାଗ୍ୟ ବଦଳି ନାହିଁ, ତେବେ ଫଳାଫଳ ଭୟଙ୍କର ହେବ। ଆମେ କହୁଛୁ ଡିଜିଟାଲ ଇଣ୍ଡିଆ, ଜନଧନ ଯୋଜନା, ଆର୍ଥିକ ସମାବେଶର କଥା। କିନ୍ତୁ ଯଦି ଜଣେ ଲୋକ ନିଜ ଭଉଣୀର ଟଙ୍କା ଉଠାଇବା ପାଇଁ ଶବକୁ କାନ୍ଧରେ ବୋହିବାକୁ ପଡେ, ତେବେ ଏହି ସମସ୍ତ ଯୋଜନାର ଅର୍ଥ କଣ ରହିବ? ଏହି ଘଟଣା ରାଜ୍ୟରେ ଯେତେଟା ଚର୍ଚ୍ଚିତ ନୁହେଁ, ତାଠୁ ଅଧିକ ଚର୍ଚ୍ଚିତ ହେଉଛି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ। ଏହା ଦେଖାଉଛି ସତକୁ ଦବାଇ ରଖିବା ଏବେ ଆଉ ସମ୍ଭବ ନୁହେଁ। ରାଜ୍ୟ ସରକାର ଏହି ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏହି ତଦନ୍ତରୁ କଣ ମିଳିବ? ଯେଉଁଠି ଦୃଶ୍ୟ ସ୍ପଷ୍ଟ, ସେଠାରେ ତଦନ୍ତ ନାଁରେ ସମୟ ଅପଚୟ କରିବା କେବଳ ଦୋଷୀଙ୍କୁ ବଞ୍ଚାଇବା ପାଇଁ ଏକ ନୂଆ ପ୍ରୟାସ ନୁହେଁ କି? ତେଣୁ ପ୍ରଶ୍ନ ହେଉଛି, ଏଠୁ କଣ ବଦଳିବ? ଆଗରୁ ଏପରି ତଦନ୍ତ ହୋଇନାହିଁ କି? ଫଳାଫଳ କଣ ହୋଇଛି? ତଦନ୍ତ ରିପୋର୍ଟ କୁଆଡେ ଯାଇଛି? ଏ ଘଟଣାରୁ ଶିକ୍ଷା ନେଇ କିଛି ପଦକ୍ଷେପ ମାନିବା ଆବଶ୍ୟକ। ମାନବିକ ଶିକ୍ଷାକୁ ତ୍ୱରିତ କରିବା ଦରକାର। ସରକାରୀ କର୍ମଚାରୀଙ୍କୁ ସମ୍ବେଦନଶୀଳ କରେଇବା ଦରକାର। ସଚେତନତା ଅଭିଯାନକୁ ଆହୁରି ତୀବ୍ର କରିବା ଦରକାର। ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ଜ୍ଞାନକୁ ପ୍ରସାର କରିବା ଦରକାର। ଗରିବ ଲୋକଙ୍କ ପାଇଁ ସହଜ ନିୟମ କରିବା ଦରକାର। ଦୋଷୀଙ୍କୁ ଶାସନ ଭାର ନ ଦେଇ ଦୋଷୀଙ୍କୁ ଶାସ୍ତି ଦେବା ଦରକାର। ଜିତୁ ମୁଣ୍ଡାଙ୍କ ଘଟଣା ଏକ ଘଟଣା ନୁହେଁ, ଏହା ଏକ ସଚେତନ ସଂକେତ। ଏହା କହୁଛି ଆମ ସମାଜ ଏବେ ମଧ୍ୟ ମାନବିକତାରେ ପଛରେ ଅଛି। ଯଦି ଏବେ ମଧ୍ୟ ଆମେ ସଚେତନ ନ ହେବୁ, ତେବେ ଏପରି ଘଟଣା ଆହୁରି ଆଗାମୀ ଦିନରେ ଅଧିକ ଘଟିବ। ଲୁହାର ଧନରେ ଧନୀ କେନ୍ଦୁଝର, କିନ୍ତୁ ମଣିଷ ପଣିଆରେ ସବୁଠୁ ପଛରେ। ଏହା କଣ ଆମର ଉନ୍ନତି କି? ଏ ବିଷୟରେ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,